ଏଭ୍ରିୱାନ୍, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ସୋ ଯେମିତିକି ତମେମାନେ ଜାଣିଲ, ଆମେମାନେ ସକ୍ସେସଫୁଲି RRB NTPC ର ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ ଦେଇ ସାରିଲେ। ଏବେ ଯୋଉଟା ବହୁତ କ୍ରୁସିଆଲ ପିଲେ, କଟ୍ ଅଫ୍ କେତେ ଯାଇପାରେ କୋଉ ଜୋନରୁ। ଓକେ, ତ ପିଲେ ଯଦି ଫର୍ଷ୍ଟ ଅଫ୍ ଅଲ୍ କହିବି, ପ୍ରିଭିୟସ୍ ଇୟର କମ୍ପାରିଜନରେ ପିଲାମାନଙ୍କୁ ଏ ବର୍ଷ, ପ୍ରିଭିୟସ୍ ଇୟର କମ୍ପାରିଜନରେ ଏ ବର୍ଷ ପିଲାମାନଙ୍କୁ GS ବାଲା ଯୋଉଟା ତୁମର ଜେନେରାଲ ସାଇନ୍ସ ଆଉ କରେଣ୍ଟ ଆଫେୟାର ବାଲା ସେକ୍ସନ ଟିକେ ଡିଫିକଲ୍ଟ ଲାଗିଛି ଆଣ୍ଡ ପିଲାମାନଙ୍କୁ ରିଜନିଂ ଆଉ ମ୍ୟାଥ୍ସ ର କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର କମ୍ପାରିଜନ ଟିକେ ଲେନ୍ଦି ଲାଗିଛି, ଯୋଉଟା ମେଜରିଟି ଛୁଆମାନଙ୍କର ପିଲେ କ'ଣ ରହିଛି, ତୁମମାନଙ୍କର ଭୋଟିଂ ରହିଛି। ଓକେ, ତେବେ କୋଉ କୋଉ ଜିନିଷ ଉପରେ କଟ୍ ଅଫ୍ ପିଲେ ଡିପେଣ୍ଡ କରିବ, କେତେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଭ୍ୟାକେନ୍ସି କେତେ, ଡିଫିକଲ୍ଟି ଲେଭେଲ କେତେ, କୋଉ ଜୋନରୁ କମ୍ପିଟିସନ କେତେ and the most important part, normalization କୋଉ ରେଟ୍ରେ ହଉଛି। ଓକେ, ସିମ୍ପଲ ସା ଜିନିଷ ପିଲେ, ଅନରିଜର୍ଭଡ ର ଯୋଉଗୁଡାକ ମେଜର ଡିମାଣ୍ଡିଂ ବାଲା ଜୋନ୍ ଅଛି, ଓକେ, ମେଜର ଡିମାଣ୍ଡିଂ ବାଲା ଜୋନ୍ ଅଛି, ସେଠି CBT 1 ର ଅନରିଜର୍ଭ ଛୁଆଙ୍କର କଟ୍ ଅଫ୍ 72 ରୁ 80 ଯାଇପାରେ। ବଟ୍ ନାଉ ଯଦି ମୁଁ ତୁମମାନଙ୍କୁ ପୁଣି ଥରେ କହିବି ଚଣ୍ଡିଗଡ଼ କଥା, ତ ମେ ବି ଏବେ ବି ସିନାରିଓ ଦେଖାଉଛି ଚଣ୍ଡିଗଡ଼ରେ ତୁମମାନଙ୍କର କଟ୍ ଅଫ୍ ମାନିକି ଚାଲ 80 ପ୍ଲସ୍ ହେଇପାରେ, ସମହାଉ ସିନାରିଓ ଯାହା କହୁଛି ଭ୍ୟାକେନ୍ସି ହିସାବରେ। ଓକେ, ତ let's C, OBC candidate ମାନଙ୍କର 68 ରୁ 76 ଭଳିଆ କଟ୍ ଅଫ୍ ଯାଇପାରେ। ଯୋଉମାନେ EWS ଅଛନ୍ତି 65 ରୁ 75, SC candidate 58 ରୁ 68 କିମ୍ବା ତୁମେ କହିପାର 60 ରୁ 68, ST candidate 55 ରୁ 65। ଓକେ, 52 ରୁ 62 ଅଛି, ବଟ୍ I ମଷ୍ଟ ସେ 55 ରୁ 65 ତୁମମାନଙ୍କର ଯାଇପାରେ। ଓକେ, ତ ଇଏ ଗ୍ରାଫ ଚାର୍ଟ ପିଲେ ମୁଁ ମେନସନ କରିଦେଇଛି ତୁମମାନଙ୍କର ଅନରିଜର୍ଭଡ, OBC, EWS, SC ଆଉ ST ଛୁଆମାନଙ୍କର କଟ୍ ଅଫ୍ ର ଟ୍ରେଣ୍ଡ କେମିତି ରହିପାରେ। ଏ ଗ୍ରାଫଟା ପିଲେ ଷ୍ଟୁଡେଣ୍ଟ ମାନଙ୍କ ରିଭ୍ୟୁ ଆସିଲା ପରେ ହିଁ, definitely it took a time, but ମତେ ଡିଫରେଣ୍ଟ ଜୋନ୍ର ଛୁଆମାନଙ୍କର କିଛିଟା ୱେଷ୍ଟ ବେଙ୍ଗଲ ଷ୍ଟୁଡେଣ୍ଟ ମୋ ସହିତ କନେକ୍ଟେଡ ଥିଲେ, ତ ସେପଟ ସାଇଡ୍ର ବି ଜୋନ୍ର ମୁଁ ପିଲାଙ୍କଠୁ ରିଭ୍ୟୁ ନେଇଛି। ଆଣ୍ଡ ଚଣ୍ଡିଗଡ଼ କଥା ଯଦି କହିବି, ଏଥରକ ଚଣ୍ଡିଗଡ଼ ପଟୁ କମ୍ପିଟିସନ ଟିକେ ହାଇ ଅଛି, ଲେଭେଲ ଅଫ କ୍ୱେଶ୍ଚନ ଅବଭିୟସ ସେୟା ରହିଛି। ଏବେ ଡିପେଣ୍ଡ କରୁଛି, ଯେମିତି SSC ଗୋଟେ ଅନଏକ୍ସପେକ୍ଟେଡ ଲେଭେଲର ହିଁ ନର୍ମାଲାଇଜେସନ କରିଦେଲା, ଭୟଙ୍କର ପ୍ୟାଟର୍ନ। ଯଦି ରେଲୱେ ସେଭଳିଆ କିଛି ବ୍ଲଣ୍ଡର କରିଦଉଛି तब कुछ भी हो सकता है, ବଟ୍ ଯଦି ତୁମମାନଙ୍କର ନର୍ମାଲାଇଜେସନ ପ୍ରୋସେସରେ ବ୍ଲଣ୍ଡର ନ ହଉଛି, ଏଥରକ ବି ଚଣ୍ଡିଗଡ଼ ବାଲା zone on demand as usual ଭଳିଆ ପିଲେ ରହିବାର ଚାନ୍ସେସ୍ ଅଛି। ହାଇ କଟ୍ ଅଫ୍ ତୁମମାନଙ୍କର ମୁମ୍ବାଇ, ସିକନ୍ଦରାବାଦ, ପ୍ରୟାଗରାଜ, ଚେନ୍ନାଇ, ଏଗୁଡାକ ମୁଁ ଏମାନେ ଆ ଭିତରେ ଚଣ୍ଡିଗଡ଼ କାହିଁକି ନାହିଁ? କାରଣ ଏମାନେ ହଉଛନ୍ତି ଏଭଳିଆ ହାଇ କଟ୍ ଅଫ୍ ଜୋନ୍ ଯୋଉଥିରେ ଆପ୍ଲିକାଣ୍ଟ ବି ବହୁତ ଥାନ୍ତି। ଠିକ ଅଛି, ଆପ୍ଲିକାଣ୍ଟ ବି ଥାନ୍ତି, ତା ସହିତ ହାଇ କଟ୍ ଅଫ୍ ଯାଏ। ଠିକ ଅଛି, ତ ସେଫ୍ଟି ପାଇଁ ଟାର୍ଗେଟ ମାୟା ହିଁ ଯୋଉମାନେ 80 ପ୍ଲସ୍ କରିଥିବେ କରେକ୍ଟ, ସେମାନେ ଦ ସେଫେଷ୍ଟ ଜୋନରେ ଏଇ ଜୋନରୁ ରହିବେ। ଓକେ, ତ ଇଏ ହାଇ କମ୍ପିଟିସନ ଜୋନରେ ତୁମମାନଙ୍କର ମୁମ୍ବାଇରେ କଟ୍ ଅଫ୍ ଏ ଲେଭେଲର ରହିପାରେ 82 ଭଳିଆ, ପ୍ରୟାଗରାଜରେ ତୁମର 81, 82 ଭଳିଆ କଟ୍ ଅଫ୍, ସିକନ୍ଦରାବାଦରେ ଆଉ ଚେନ୍ନାଇରେ 80 ଭଳିଆ କଟ୍ ଅଫ୍ ଯାଇପାରେ, what I expect. ଠିକ ଅଛି, ମଡରେଟ କଟ୍ ଅଫ୍ ଜୋନରେ କୋଲକାତା, ଭୁବନେଶ୍ୱର, ରାଞ୍ଚି, ଅହମ୍ମଦାବାଦ। ନାଉ ଏମାନଙ୍କର ଆପ୍ଲିକାଣ୍ଟ କାଫି ଥାନ୍ତି, but as compare to previous zone ଏମାନଙ୍କ କଟ୍ ଅଫ୍ ଟିକେ କମ ଯାଏ, ମଡରେଟ ଯାଏ। ଠିକ ଅଛି, ତ ଏମାନଙ୍କର କଟ୍ ଅଫ୍ ଯଦି ମୁଁ ଦେଖିବି, ଏକ୍ସପେକ୍ଟ ଯାହା ଆସୁଛି, କୋଲକାତା 77, 78 ଭଳିଆ କଟ୍ ଅଫ୍ ନେଇପାରେ, ଭୁବନେଶ୍ୱର ତୁମର 75 ରୁ 77 ଭିତରେ ଯାଇପାରେ, ରାଞ୍ଚିର କଟ୍ ଅଫ୍ 75, 76 ଭଳିଆ ଆଉ ଅହମ୍ମଦାବାଦର କଟ୍ ଅଫ୍ 76, 77 ଭଳିଆ ରହିପାରେ। ସବୁଠୁ ମିନିମାଲ କଟ୍ ଅଫ୍ ଜୋନ୍ ତୁମର ସିଲିଗୁଡ଼ି, ମାଲଦା, ଗୁଆହାଟୀ, ମୁଜାଫରପୁର ରହୁଛି। ଠିକ ଅଛି, ବହୁତ ଲୋ କଟ୍ ଅଫ୍ ଯଦି ମୁଁ କହିବି, ତେବେ ୟାର ଏକ୍ସପେକ୍ଟ କରାଯାଉଛି ପିଲେ ମାଲଦାରେ ତୁମର ସବୁଠୁ ଜାଦା ଯିବ, 73 କଟ୍ ଅଫ୍ ଯାଉଛି, ସିଲିଗୁଡ଼ିରେ 72 ଭଳିଆ, ସିଲିଗୁଡ଼ି, ଗୁଆହାଟୀ, ମୁଜାଫରପୁର ଏମାନଙ୍କର ପାଖାପାଖି ସମାନ ରହୁଛି। ଠିକ ଅଛି, ଇଏ ରହୁଛି ପିଲେ ହାଇ କଟ୍ ଅଫ୍ ଜୋନର ସେଫ୍ ସ୍କୋର। ମୁଁ ତୁମମାନଙ୍କୁ କହିବି, ଇଏ ମେନସନ କରିଛି ପିଲେ ପ୍ରିଭିୟସ୍ ଇୟର କଟ୍ ଅଫ୍ ତୁମମାନଙ୍କର, ଏଇଟା ଗୋଟେ ଓଭରଅଲ୍ କଟ୍ ଅଫ୍ ମୁଁ ଦେଇଛି। ଓକେ, ପ୍ରିଭିୟସ୍ ଇୟରରେ ଓଭରଅଲ୍ ଗୋଟେ ଆଭରେଜ କରିକି ମୁଁ କଟ୍ ଅଫ୍ ଦେଇଛି। ତମେ କହିବ ମ୍ୟାମ୍, ଅନରିଜର୍ଭ 70 ରୁ 78 ନଥିଲା, କାରଣ ୟା ଭିତରେ 70 ରୁ 78 ଭିତରେ ଚଣ୍ଡିଗଡ଼ ଆସୁନି। ତ ମୁଁ ସେଥିପାଇଁ କହିଲି ମେଜରିଟି ଜୋନ୍ ଗୁଡାକରେ, ଯେମିତିକି ତୁମେମାନେ ଯୋଉ ଗୁଡାକ ଭୁବନେଶ୍ୱର, କୋଲକାତା, ମାଲଦା, ଏଗୁଡାକରେ ତୁମର ଆପ୍ଲିକାଣ୍ଟ ଥାନ୍ତି ପିଲେ। ଓକେ, ଏଗୁଡାକରେ ତୁମେମାନେ ଯଦି ମତେ କହିବ ଚଣ୍ଡିଗଡ଼ର ଆପ୍ଲିକାଣ୍ଟ ତାଙ୍କ ଆଗରେ ଏତିକି, ଚଣ୍ଡିଗଡ଼ରେ ଭ୍ୟାକେନ୍ସି ବି ତ ସେତେ କମ ନା, ତ ସେଇ ହିସାବରେ କଟ୍ ଅଫ୍ ଟାକୁ ବହୁତ ଜାଦା ଟାଣି ଦିଏ। ଓକେ, ବଟ୍ ଚଣ୍ଡିଗଡ଼ ଠୁ ଫାର ଫାର ଜାଦା ତୁମମାନଙ୍କର ଆପ୍ଲିକାଣ୍ଟ କୋଲକାତାରେ, ଭୁବନେଶ୍ୱର ଜୋନରେ, ସିକନ୍ଦରାବାଦ ପଟେ ତୁମକୁ ଆଭେଲେବଲ ହେଇଯିବେ। ଓକେ, ତ କାଫି ସାରା ଫ୍ୟାକ୍ଟର ରହୁଛି ଯୋଉଟା ତୁମମାନଙ୍କର ଆଫେକ୍ଟ କରେ କଟ୍ ଅଫ୍ କୁ।
ନାଉ ତୁମମାନଙ୍କର କାମ ହେଲା ମତେ କମେଣ୍ଟ ସେକ୍ସନରେ ଜଣାଅ ପିଲେ, କୋଉ ଜୋନ୍ରୁ ଆପ୍ଲାଏ କରିଥିଲ ଆଣ୍ଡ CBT 1ରେ ଟୋଟାଲ କରେକ୍ଟ ଆଟେମ୍ପ୍ଟ କେତେ କରିକି ଆସିଛ। ଓକେ, ଚଲୋ, thank you everyone. Okay, ମତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବ କି ତୁମମାନଙ୍କର ଆଟେମ୍ପ୍ଟ କେତେ ଥିଲା। Thank you.